ସାଇ କ'ଣ କରୁଛି ଦେଖିବା। ଆଜି ଆସୁଛି ସିଏ ଖାଇ ଖାଇ ତା ମାଆଙ୍କ ସାଙ୍ଗରେ। ଦେଖନ୍ତୁ, ଦେଖିପାରୁଥିବେ ନା କେଉଁଠି ଅଛି, ଦେଖାଯାଉନି। ଆହୁରି ଏପଟକୁ ଚାଲନ୍ତୁ। ଛିଡ଼ା ହେଇଛି କେଉଁଠି ଦେଖନ୍ତୁ, ଏଇ ଘାଟ ପାଖରେ। ଚାଲନ୍ତୁ ଯିବା। ଦେଖନ୍ତୁ, ନଡ଼ିଆ କାଟୁଛି।
Oh no!
ବହୁତ ବଡ଼ ନଡ଼ିଆ ଗୋଟେ ଆଣିକିରି କାଟୁଛି। କାଟିଗଲା, କାଟିଗଲା, କାଟିନି, ଆଉ ଟିକେ ଅଛି ନା କ'ଣ? ହଉ କାଟ। କ'ଣ ବାହାରିବ ସେଥିରେ? ପାଣି ବାହାରିବ ନା ନଡ଼ିଆ ବାହାରିବ? ପାଣି ବାହାରିଲା। ଦେଖନ୍ତୁ, ପାଣି ବାହାରିଛି। ହାତ ଧୋଇବ କାଇଁ? ପାଣି ପିଇବ ନା କ'ଣ? ପାଣି ତ ସବୁ ମାଟିରେ ପଡ଼ିଗଲା। ଆଉ ଆକ୍ଚୁଆଲି
No, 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 no.
କହୁଛି ଜଲ। ନଡ଼ିଆ କାଟିକିରି ହେଇଗଲା, ନଡ଼ିଆ କଟା ହେଇଗଲା। ହାତ ଧୋଇବ? ହଉ ଚାଲ। ଫାଟିଯିବ। ଆରେ ବୋପା, ଏ ବୋପା।
Oh no!
ଏଠି ଫାଟିବ। ଏ ବୋପାଲୋ, ଏ ବୋପା। ଆକ୍ଚୁଆଲି ଗୋଟେ କଥା କହିବି। ଦେଖନ୍ତୁ, ଏଇଟା ଭେନାମି ଚିଙ୍ଗୁଡ଼ି ଘେରି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଧାନ ଚାଷ କେମିତି ହେଇଛି, ବହୁତ ସୁନା ଧାନ ଫଳିଛି। ଲୋକମାନେ କହୁଛି କ'ଣ ଭେନାମି ଚାଷ କଲେ ଏପଟରେ ଧାନ ହେଉନି ବୋଲି। କିନ୍ତୁ ଦେଖନ୍ତୁ, ଆମ ଏପଟରେ ଦେଖନ୍ତୁ, କିଛି ଲୋକ କହୁଛନ୍ତି ଚିଙ୍ଗୁଡ଼ି ଚାଷରେ ଯେଉଁ ଅଛି ଜାଗା, ସେଇଗୁଡ଼ା ଲୁଣି ପାଣି ମାଡ଼ିକିରି ଧାନ ଚାଷ ହେବନି। ଦେଖନ୍ତୁ, ଏପଟରେ ଭେନାମି ଘେରି ଆଉ ଏପଟରେ ପଛପଟରେ ଦେଖନ୍ତୁ ଧାନ ଚାଷ ହେଇଛି କେମିତି, ବହୁତ ସୁନ୍ଦର ଧାନ ଫଳିଛି। ଆଉ କିଛି ଲୋକ କହୁଛି କ'ଣ ଧାନ ଚାଷ ହେଉନି ବୋଲି ସମସ୍ତେ କହୁଛି। ଏଇ ଦେଖନ୍ତୁ, ସେମାନେ ଆପଣମାନେ କମେଣ୍ଟ କରିକି କହିବେ। ଚୁଙ୍ଗୁଡ଼ି ଘେରି ଦେଖନ୍ତୁ, ଆଉ ଏପଟରେ ମୋ ପଛପଟରେ ଦେଖନ୍ତୁ କେମିତି ଧାନ ଫଳିଛି, ବହୁତ ସୁନ୍ଦର ଫଳିଛି ଧାନ। ଦେଖିକି କୁହନ୍ତୁ। କିଛି ଲୋକ ଅଛି ମାନେ ଉପରକୁ ଉଠେଇବାକୁ ଦେବେନି କି ତଳକୁ ଖସିବା ପାଇଁ ସେମାନେ ଚେଷ୍ଟା କରିବେ। ଯାହା କଲେ ବି ତାଙ୍କର କହୁନି, କିଛି ଲୋକ ଈର୍ଷା କରନ୍ତି, ସେମିତି ଲୋକଙ୍କର ଆଖିରେ ଭଲ ଦେଖାଯାଉନି, ସେଥିପାଇଁ ସେମାନେ ମୋ ପଛରେ ଲାଗିଛି, କହୁଛି ପାଣି ବିଲରେ ପଶିକିରି ଚାଷ ହେବନି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏ ମୋ ବାଡ଼ିରେ ଲଗେଇଛି ବାଇଗଣ, ଭେଣ୍ଡି। ତାପରେ ମେନ୍ କଥା ହେଲା ମୋ ପଛପଟରେ ଦେଖନ୍ତୁ ଧାନ ଚାଷ କେତେ ସୁନ୍ଦର ହେଇଛି ଧାନ। ସେମାନେ କ'ଣ କହୁଛି ଧାନ ହେଉନି? ଆପଣମାନେ କମେଣ୍ଟ କରିକି କହିବେ ଧାନ ହେଇଛି ନା ହେଇନି। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି, ଆଉ ସେମାନେ କ'ଣ କହୁଛନ୍ତି ଧାନ ହେଉନି ବୋଲି। ଦେଖନ୍ତୁ ଧାନ ହେଇଛି ନା ହେଇନି, ଆପଣମାନେ କୁହନ୍ତୁ। ଆକ୍ଚୁଆଲି ଚିଙ୍ଗୁଡ଼ି ଚାଷରେ କିଛି ଲୁଣି ପାଣି ଦରକାର, କିଛି ମିଠା ପାଣି ଦରକାର। ଆଉ ଏ ବର୍ଷା ସିଜନରେ ଯାହା ବି ହେଲେ ମିଠା ହେଇଯାଇଛି ପାଣି, ରହି ରହିକିରି ବର୍ଷା ହେଇକି ପୁରା ମିଠା ହେଇଯାଇଛି। ସେଇ କ'ଣ ଆମ ଧାନ ଫଳୁନି। ଆକ୍ଚୁଆଲି ଏଇଟା ପର ଜାଗା, ଯେଟା ଧାନ ହେଇଛି ଏଇଟା ଲୋକଙ୍କର ଜାଗା, ଏମାନେ କିଛି କହୁନାହାନ୍ତି। ତା ସେପଟର ଯେଉଁ ବିଲଟା ଅଛି, ସେମାନେ କହୁଛି ଆମ ବିଲରେ ଧାନ ହେଉନି ତମ ଲୁଣି ପାଣି ମାଡ଼ିକିରି।
ଆମ ବିଲରେ ଧାନ ହେଉନି। ଏଇ ଜାଗାରେ ହେଲା, ତାଙ୍କ ସେପଟେ ଜାଗାରେ କ'ଣ ପାଇଁ ହେଲାନି? ମୋ ପାଖ ଜାଗାରେ ଯେଉଁ ଧାନ ଚାଷ କରିଛି, ସେଇ ଜାଗାରେ ଧାନ ହେଇଛି। ତାର ସେପଟରେ ଦେଖନ୍ତୁ ଯେ ଫାଙ୍କା ଦେଖାଯାଉଛି, ସେ ସେପଟରେ କ'ଣ ପାଇଁ ହେଲାନି? ଆକ୍ଚୁଆଲି କଥାଟା ହେଲା, ସେମାନଙ୍କର ବିହନ ଅଣ୍ଟି ନଥିଲା, ସେମିତି ପତଳା ପତଳା ମାରିକିରି ରହି ଦେଇଥିଲେ, ସେଥିପାଇଁ ସେମିତି ହେଇଛି। ସିଏ ମୋତେ କହୁଛି, ଦୋଷ ଦେଉଛି ବୋଲି ମୋର ଲୁଣି ପାଣି ମୋଡ଼ିକିରି ଧାନ ହେଉନି ବୋଲି। ୟାର ଧାନ ହେଲା, ତା ସେପଟ ବିଲରେ କ'ଣ ପାଇଁ ଧାନ ହେଲାନି? କଥାଟା ସେୟା ନୁହଁ। କଥାଟା ହେଲା, ତାଙ୍କର ବିହନ ଅଣ୍ଟି ନଥିଲା, ସେଥିପାଇଁ ସିଏ ଏବେ ଦୋଷ ଆମ ଉପରେ ଦେଉଛି ଧାନ ହେଲାନି ବୋଲି। ଆକ୍ଚୁଆଲି ଆପଣ କମେଣ୍ଟ କରିକି କୁହନ୍ତୁ ଯେ ଏଇ ସାଇଡ଼୍ରେ ଜାଗାରେ ଧାନଟା ହେଲା, ସେପଟରେ କ'ଣ ପାଇଁ ହେଲାନି? କଥାଟା ତା ଭିତରେ ରହସ୍ୟଟା ଜାଣିଲେ ଆପଣ ବି କହିବେ, ହଁ, ଠିକ୍ କଥା। କଥାଟା ହେଲା, ତାଙ୍କର ବିହନ ଅଣ୍ଟି ନଥିଲା, ସେଥିପାଇଁ ସିଏ ପତଳା ପତଳା ମାରିକିରି ରହିକି, ତାପରେ ତା ପାଣି ଯେତେବେଳେ ରହିଥିଲା, ପାଣି ଡୁବିକି ରହିଥିଲା, ବିହନ କିଛି ନଷ୍ଟ ହେଇଯାଇଛି। ତାପରେ ସାର ଫାର ଦେଇକିରି ଏବେ ତାଙ୍କର ଯାହା ବି ଅଛି ଗଛ, ଧାନ ଫଳିଛି ଭଲ। କିନ୍ତୁ ଏବେ ସେ ଆମ ଉପରେ ଦୋଷ ଦେଉଛି ବୋଲି ଲୋକଙ୍କୁ ଆଣିକି ଦେଖାଉଛି। ଆମ ଘର ଲୋକ କହୁଛି, ମୁଁ ତ ଜାଣିନି, ସେ ଆସିକିରି ଦେଖେଇଥିଲା ଏଇ ସାଇଡ଼୍ରେ ଯେ ୟାର ଘେରି କରିଛି ଆଉ ତା ଘେରି ପାଣି ଆସିକିରି ଆମ ବିଲରେ ଧାନ ସବୁ ନଷ୍ଟ ହେଇଯାଇଛି, ଧାନ ହେଇନି ବୋଲି। କିନ୍ତୁ ସାଇଡ଼୍ରେ ଦେଖନ୍ତୁ, ଏଇଟା ଦେଖନ୍ତୁ ଆମ ଘେରି, ତା ସାଇଡ଼୍ରେ ଦେଖନ୍ତୁ ଜାଗା। ଇଏ ଲୋକଙ୍କର ଧାନଟା ହେଲା, ତାଙ୍କର କ'ଣ ପାଇଁ ହେଲାନି? ଆକ୍ଚୁଆଲି କଥାଟା ତ ସେଇଆ ଅଛି, ତା ଗୋପନ ରହସ୍ୟ ଅଛି, ଆପଣମାନେ କୁହନ୍ତୁ।